କରଞ୍ଜିଆ ସହରର ଦୋଳପଡ଼ିଆ ନିକଟରେ ଥିବା ଶ୍ରୀ ଶ୍ରୀ ଶ୍ୟାମ ମନ୍ଦିରର ଶ୍ରୀ ଶ୍ୟାମ ବାବାଙ୍କ ଦୁଇଦିନିଆ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏଥିଲାଗି ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିପାଇଁ ଶ୍ରୀ ଶ୍ୟାମ ଉତ୍ସବ କମିଟି ପକ୍ଷରୁ ଆଜି ଦିବା 12 ଘଟିକା ସମୟରେ ସ୍ଥାନୀୟ ଅମ୍ବିକା ମନ୍ଦିର ନିକଟରୁ ନିଶାନ ଯାତ୍ରା କରଞ୍ଜିଆ ସହର ପରିକ୍ରମା ପରେ ଶ୍ରୀ ଶ୍ୟାମ ମନ୍ଦିରରେ ପହଞ୍ଚିଥିଲା। ଏହି ନିଶାନ ଯାତ୍ରାରେ ଶହ ଶହ ସଂଖ୍ୟାରେ ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ। ଏହି ନିଶାନ ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କାନ୍ତାରା ନୃତ୍ୟ ଓ ପ୍ରସିଦ୍ଧ ରାଧାକୃଷ୍ଣଙ୍କ ନୃତ୍ୟ। ଗୋପାଳ ଅଗ୍ରୱାଲଙ୍କ ନେତୃତ୍ୱରେ ନିରଞ୍ଜନ ଅଗ୍ରୱାଲ, ଦୀପେଶ ଅଗ୍ରୱାଲ, ପବନ ଅଗ୍ରୱାଲ, ଲୋପୁ ଭାରୁକା ସମେତ ମାରୱାଡି ଯୁବା ମଞ୍ଚ ଓ ଶକ୍ତି ଶାଖାର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। 2 ଦିନ ଧରି ପ୍ରସାଦ ବଣ୍ଟନ, ଭଜନ ସନ୍ଧ୍ୟା, ଆଧ୍ୟାତ୍ମିକ ପ୍ରବଚନ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।